ଛାତ୍ରୀଙ୍କ ଆତ୍ମହତ୍ୟାର 9 ଦିନ ପରେ ପୋଲିସର ତଦନ୍ତ ଆରମ୍ଭ। ଦିନକୁ ଦିନ ରାଜ୍ୟରେ ଆତ୍ମହତ୍ୟା ଘଟଣା ବଢ଼ିବାରେ ଲାଗିଛି। ସେଥିମଧ୍ୟରୁ 80% କଲେଜ ଛାତ୍ରୀମାନେ ଆତ୍ମହତ୍ୟା କରିଥିବାର ଘଟଣା ସାମ୍ନାକୁ ଆସୁଛି। ଏହିପରି ଏକ ଦୁଃଖଦ ଘଟଣା ଘଟିଯାଇଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତର କାଳିଦାସ ଗାଁରେ। ଗତ 30 ତାରିଖ ସନ୍ଧ୍ୟାରେ ଏହି ଗ୍ରାମରେ ଘରଭଡ଼ା ନେଇ ରହୁଥିବା ମନୋଜ କୁମାର ଦାସଙ୍କ କଲେଜ ପଢୁଆ ମେଧାବୀ ବଡ଼ ଝିଅ ମନୀଷା ଦାସ ନିଜ ଓଢ଼ଣୀ ସାହାଯ୍ୟରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। 9 ଦିନ ହେଲା ଝିଅକୁ ହରାଇ ମା ଝିଅର ଫଟୋକୁ ଧରି ଗୁମୁରି ଗୁମୁରି କାନ୍ଦୁଥିବା ବେଳେ ବାପା କପାଳରେ ହାତ ମାରି କାନ୍ଦୁଛି। ଘଟଣା ପରେ ସ୍ଥାନୀୟ ଲୋକେ ପ୍ରଥମେ ମନୀଷାଙ୍କୁ ଏକ ଘରୋଇ ଡାକ୍ତରଖାନା ଓ ପରେ ପରେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ସ୍ଥାନୀୟ ନିଶ୍ଚିନ୍ତକୋଇଲି ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇଥିଲା। ଅପରପକ୍ଷେ ନିଶ୍ଚିନ୍ତକୋଇଲି ପୋଲିସ ପ୍ରଥମେ ଅପମୃତ୍ୟୁ ମାମଲା କରିଥିବା ବେଳେ ପରେ ପରିବାର ଲୋକେ ଏହି ଆତ୍ମହତ୍ୟା ପାଇଁ ସ୍ଥାନୀୟ ଶେଖ ହସନ ନାମକ ଜଣେ ଯୁବକର ହାତ ଥିବା କଥା ଲିଖିତ ଆକାରରେ ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ କରିଥିଲେ। ହେଲେ ଏ ଶେଖ ହୁସେନ କିଏ? ମନୀଷାଙ୍କ ସହ କି ପ୍ରକାର ଥିଲା ସମ୍ପର୍କ? ମନୀଷାଙ୍କ ଆତ୍ମହତ୍ୟା ପାଇଁ କଣ ହୁସେନ ଦାୟୀ ନା ଏହା ପଛରେ ଏକାଧିକ ବ୍ୟକ୍ତିଙ୍କ ହାତ ଅଛି କି? ଏଭଳି ଅନେକ ଅସମାହିତ ପ୍ରଶ୍ନ ଉଠିଛି ମୃତକ ପରିବାରଙ୍କ ମନରେ। ପୋଲିସ ଆତ୍ମହତ୍ୟା ରହସ୍ୟର ପର୍ଦ୍ଦାଫାଶ କରିବ ତ? କାରଣ ଆତ୍ମହତ୍ୟା ଘଟଣାର 9 ଦିନ ପରେ ପୋଲିସ ଆସୁଛି ଘଟଣାସ୍ଥଳକୁ ତଦନ୍ତ କରିବାକୁ। ଏଠି ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ନିଶ୍ଚିନ୍ତକୋଇଲି ଥାନା ପୋଲିସ ଘଟଣାସ୍ଥଳରେ ସରଜମିନ ତଦନ୍ତ କରି ଫେରି ଯାଇଥିବା ବେଳେ ଆତ୍ମହତ୍ୟା କରିଥିବା କଲେଜ ଛାତ୍ରୀଙ୍କୁ କେବେ ନ୍ୟାୟ ମିଳିବ, ତାକୁ ହିଁ ଅପେକ୍ଷା ମୃତ ପରିବାରର। ନିଶ୍ଚିନ୍ତକୋଇଲି ଥାନା ପୋଲିସ 150/2022ରେ କେସ୍ କରି 306, 34 ଆଇପିସି ଧାରାରେ ମାମଲା କରି ତଦନ୍ତ ଜାରି ରଖିଛି। ବାକି ରହିଲା ଦେଖିବାକୁ ପୋଲିସର ତଦନ୍ତ ପରେ ଆତ୍ମହତ୍ୟାର ମୁଖ୍ୟ କାର୍ପତଦାର ପୋଲିସ ପଞ୍ଝାକୁ ଆସୁଛି ନା ମେଧାବୀ ଛାତ୍ରୀ ମନୀଷା ଆତ୍ମହତ୍ୟା ଘଟଣା ଫାଇଲ ତଳେ ଚାପି ହୋଇଯାଉଛି।
ପରିଚୟ ନାଁଟି?
ଶାରଦା ପ୍ରସାଦ ମହାନ୍ତି।
ଆଚ୍ଛା, ଏଇ ଯେଉଁ ଆପଣଙ୍କ ଘର ପାଖରେ ଯେଉଁ ଭଡ଼ା ରହୁଥିଲେ ମନୀଷା, ସେ କେତେ ତାରିଖ ଦିନ ଏକ୍ସପାୟାର କଲେ?
ସେ 30 ତାରିଖ ଦିନ ଏକ୍ସପାୟାର୍ଡ କଲେ।
ଆଜି ହେଲା କେତେ ତାରିଖ?
ଆଜି ହେଉଛି 7 ତାରିଖ।
ଆଚ୍ଛା, ପୋଲିସ ଆଜି ଆସିଥିଲା?
ହଁ।
ଆଚ୍ଛା, 9 ଦିନ ପରେ ପୋଲିସ ଆସିଥିଲା?
ଆଜ୍ଞା।
ଆପଣଙ୍କୁ କ'ଣ ପୋଲିସ ପଚାରିଲା ବୁମ୍ ତଳକୁ?
ପଚାରିଲେ ମୁଁ କ'ଣ ହେଇଥିଲା ଆଉ ଇଏ। ମୁଁ କହିଲି ନାଇଁ, ଆମେ ତ କିଛି ଜାଣିନୁ। ପାଟିତୁଣ୍ଡ ଯେତେବେଳେ ହେଲା ଆମକୁ ଡାକିଲେ, ଆମେ ଆସିକି ପହଞ୍ଚିଲା ବେଳକୁ ଦେଖିଲୁ ଏମିତି। ସେଠୁ ମୁଁ ଆଉ ତା ଭାଇ ତାକୁ ନେଇକି ଗଲୁ ଏଇ ମନ୍ଦିର, ଏଇ କ୍ଲିନିକ୍। ହଁ, କ୍ଲିନିକ୍ରେ ତାକୁ ଦେଖେଇକି ପୁଣି ଏଠିକି ନେଇ ଆଇଲୁ ଆଉ ଘରକୁ ଆଉ।
ସେତେବେଳକୁ ସେ ବଞ୍ଚିଥିଲା?
ନା, ଚାଲି ଯାଇଥିଲା।
ଆଚ୍ଛା, ସେ କ'ଣ ଆପଣ ପଡ଼ିଶା ହିସାବରେ ଆପଣ ଭାବୁଛନ୍ତି କାହିଁକି ସେ ଆତ୍ମହତ୍ୟା କରିଥାଇପାରେ?
ସେ କଥା ଆମେ କହିପାରିବୁନୁ। ତାଙ୍କ ସଂସ୍ପର୍ଶରେ ଆମେ କେବେ ଆସିନୁ, କେବଳ ଖାଲି ହାଲୋ ହାଇ ଭଳିଆ ଆମେ ଇଏ। ହଁ, ଆମର ତ କାହା ଘରକୁ ଯିବା ଆସିବା ନଥାଏ, ଆମେ ଆଉ କିଛି ଜାଣିନୁ ସେ ବାବଦରେ।
ପିଲାର ଯେହେତୁ ଗାଁରେ ରହୁଥିଲା, ତାର କେମିତି ବ୍ୟବହାର କେମିତି ଥିଲା, କ'ଣ କେମିତି ଥିଲା?
ନାଇଁ, ସିଏ ତାର କଲେଜ ଫଲେଜ ଯାଏ। ଆମେ ଯେଉଁ କହିଲା ଭଳିଆ ମାସକରେ 2-3 ଥର ବୋଧେ ଆମେ ତାକୁ ଦେଖୁ। ସିଏ ଘରୁ ପଦାକୁ ସେ ଗାଁ ଫାଁକୁ ଆସେନା, ବୁଲାବୁଲି କରେନା। ହଁ, ଆଉ ସିଏ ତାର କ'ଣ ହେଇଥିବ ଆମେ ସେ କଥା କହିପାରିବୁନୁ।
ଏବେ କ'ଣ ସ୍ଥାନୀୟ ବାସିନ୍ଦା ହିସାବରେ ଆପଣ ଦାବି କରୁଛନ୍ତି?
ନାଇଁ, ତଦନ୍ତ କରନ୍ତୁ। ମୁଁ ତ କିଛି କହିପାରିବିନି ସେମିତି, ପର୍ସନାଲି ମୁଁ କିଛି ଭ୍ୟୁ ଦେଇପାରିବିନି।
ଜଣେ ତାଙ୍କର ପାଠ ପଢ଼ୁଆ ଝିଅ, ମେଧାବୀ ଝିଅ ଚାଲିଗଲା।
ହଁ।
ତେଣୁ ବର୍ତ୍ତମାନ ଆପଣ କ'ଣ ସରକାରଙ୍କ ପାଖରେ ଦାବି ରଖିବେ?
ତା ତଦନ୍ତ ହଉ, କ'ଣ ପାଇଁ ହେଲା ତଦନ୍ତ ହଉ, ତଦନ୍ତ ହେଲେ ଜଣାପଡ଼ିବ।
ପରିଚୟ ଟିକେ।
ମନୋରଞ୍ଜନ ଦାସ।
ଆଚ୍ଛା, ଆପଣଙ୍କର ଯେଉଁ ଝିଅଟି ସୁଇସାଇଡ଼ କରିଗଲା, କେତେ ତାରିଖରେ କରିଥିଲା, କ'ଣ ଏପର୍ଯ୍ୟନ୍ତ ଘଟଣା
30 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ କରିଥିଲା। ଆଜିକି ହେଲାଣି 9 ଦିନ ହେଲାଣି। ଆଉ ଏଫଆଇଆର୍ ବି ଆମେ ଦେଇଥିଲୁ ଥାନାରେ, ପୋଲିସ କିଛି ଆସିନଥିଲା। ଆଜି ପୋଲିସ ଆସି ପହଞ୍ଚିଲେ, ଆଇଆଇସି ମ୍ୟାଡ଼ାମ୍ ଆସି ଆଜି ପହଞ୍ଚିଲେ, ଇନଭେଷ୍ଟିଗେସନ୍ କରି ଯାଇଛନ୍ତି।
ଆଜିକି କେତେ ଦିନ ହେଲା?
9 ଦିନ ହେଇଗଲା।
ଆଚ୍ଛା, କ'ଣ ଆସି ତଦନ୍ତ କରି କ'ଣ ପଚାରିଲେ?
ପଚାରିଲେ କେଉଁଠି ସୁଇସାଇଡ଼୍ କରିଥିଲେ, ଜାଗା ସ୍ପଟ୍ ଦେଖିଲେ, ଆଉ କ'ଣ ସବୁ ପଚାରିଲେ, ସବୁ କେମିତି କ'ଣ ହେଲା, କ'ଣ ହେଲା ଏସବୁ ପଚାରିଲେ, କେମିତି କେଉଁଠି କ'ଣ କିଏ ଆସିଥିଲେ ପାଖରେ, ସବୁ ଅଗଲ ବଗଲ ଲୋକଙ୍କ ସବୁ ଲେଖାଲେଖି କରି ନେଇକି ଗଲେ।
ଆପଣ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବି ଜଣେଇଛନ୍ତି?
ହଁ, ଆଇଜି ଡିଜିକି ଆମେ ଜଣେଇଛୁ।
ଆଚ୍ଛା,
ଯେ ତଦନ୍ତ ଠିକ୍ ସେ ଭାବରେ ହେଉନି ବୋଲି ଆମେ ଜଣେଇଛୁ।
ଆଚ୍ଛା, କାହା ବିରୁଦ୍ଧରେ ଅଭିଯୋଗ, ମାନେ କି କ'ଣ ଦାୟୀ କିଏ ସେଥିପାଇଁ ଆପଣଙ୍କ?
ସେ ଏସ୍ କେ ହର୍ଷନ ନାଁରେ ମୋର ଅଭିଯୋଗ।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହିଁବାକୁ ଚାହୁଁଛି। ସରକାରଙ୍କ ପାଖରେ ମୋର ଏତିକି ଅନୁରୋଧ, ମୋର ଝିଅ ତ ମରିଗଲା, ଚାଲିଗଲା, ଆଇଏଏସ୍ ହେଇଥାନ୍ତା, ତାର ଗୋଟେ ଅଭିଳାଷ ପୂର୍ଣ୍ଣ ହେଇଥାନ୍ତା, ହେଇପାରିଲାନି ଯେହେତୁ, ମୋର ନ୍ୟାୟ ଦରକାର।
ନାଁ ଟିକେ ମା କ'ଣ କୁହ?
ମୋ ନାଁ ଡଲିବାଳା ଦାସ।
ଆଚ୍ଛା, ଆପଣଙ୍କ ଝିଅ ଆତ୍ମହତ୍ୟା କଲା 30 ତାରିଖ ଦିନ।
ହଁ।
ଆପଣ ଏତଲା ବି ଦେଇଥିଲେ, ପୁଣି ଗୋଟେ ଏତଲା ଦେଇଛନ୍ତି, ତାକୁ ନେଇ କ'ଣ କରିବେ ବୁମ୍ ତଳକୁ ଆସ।
ତାକୁ ନେଇକି ଏସ୍ଆଇଙ୍କୁ ଦେଲୁ। ଦେଲୁ, ପୋଲିସ ଷ୍ଟେସନରେ ନେଇକି କାଲି ଦେଇକିରି ଆସିଲୁ। ଆଜି ସେମାନେ ଆସିଥିଲେ।
ଆଚ୍ଛା, ଆଗରୁ ବି ଆପଣ ଗୋଟେ ଏତଲା ଦେଇଥିଲେ ଯୋଉ?
ହଁ, ଦେଇଥିଲୁ।
30 ତାରିଖ ଦିନ?
ସେ ପର୍ଯ୍ୟନ୍ତ ଆସିନଥିଲେ।
ଆଜିକି କେତେ ଦିନ ହେଲା ଝିଅ ମରିବାର?
9 ଦିନ।
9 ଦିନ ପରେ ଆଜି ପୋଲିସ ଆସିଥିଲା, କ'ଣ କହିଲା?
କହିଲେ ଯେ ଆମେ ସେଠିକି ଯାଇଥିଲୁ, ଆଉ କୌଣସି ସେ ଝିଅ ଖାଲି କାନ୍ଦୁଛି, ଆଉ କିଛି କହିପାରୁନି, ଆଉ ଆମେ କ'ଣ ଏବେ କ'ଣ ତଦନ୍ତ ନେବୁ? ଆଉ ମୁଁ ତ ଯାହା ସିଏ ତା ବାପା ଯାଇଥିଲେ, ସେ ଯାହା କହିଥିଲା, କିନ୍ତୁ ସିଏ ପୋଲିସଙ୍କ ଆଗରେ ମନା କରିଦେଲା। ଆଉ ମୁଁ ତ ସେଇ ପିଲା, ସେଇ ହସନ ବୋଲିକି ପିଲା, ସେଇ ପିଲାକୁ ମୁଁ ଧରୁଛି ଏବେ।
ତା ପାଇଁ ଆପଣଙ୍କ ଝିଅ ଆତ୍ମହତ୍ୟା କରିଥିଲେ?
ହଁ।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ? ଗୋଟେ ପାଠୁଆ ଝିଅ IAS ହେଇଥାନ୍ତା, ସେ ଏତେ ତାକୁ ପଢ଼ଉଥିଲେ, ବର୍ତ୍ତମାନ ସେ ଚାଲିଗଲା।
ହଁ।
ଏବେ କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ମୋର ନ୍ୟାୟ ଦରକାର, ଅନୁରୋଧ କରୁଛି, ପ୍ରାର୍ଥନା କରୁଛି। ମୋର ଏଭଳି ଝିଅ ପଳେଇଲା ମୋ କୋଳ ଖାଲି କରିଦେଇକି। ମୁଁ କହୁଛି ଯେ ମୋର ନ୍ୟାୟ ଦରକାର। ଏମିତି 50 ଝିଅ ବି ସୁରକ୍ଷିତ ରହନ୍ତୁ। ମୋ ଝିଅ ତ ଗଲା, କିନ୍ତୁ 50 ଝିଅ କେମିତି ସୁରକ୍ଷିତ ରୁହନ୍ତୁ।
ନିଶ୍ଚିନ୍ତକୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।